ସରକାରଙ୍କ ମୁଣ୍ଡରେ ଚାଷୀମାନଙ୍କ ଋଣ ବୋଝ ଅଠା ଦେଖାଇ କୋଟି କୋଟି ଖାଇଯାଉଛନ୍ତି ବ୍ୟାଙ୍କ ଅଧିକାରୀ। ଖାତା କଲମରେ ଚାଷୀଙ୍କ ନାମ, ନକଲି ପ୍ରମାଣପତ୍ରରେ ଶାଖା ପରିଚାଳକ ଦଲାଲମାନଙ୍କ ସହିତ ମିଶିକି କୋଟି କୋଟି ଖାଇଯାଇଛନ୍ତି। ବନ୍ଧୁଗଣ, ଏଭଳି ଏକ ବଡ଼ ଠକାମି ନଜରକୁ ଆସିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅଧୀନସ୍ଥ ବ୍ରହ୍ମପଦା ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାରେ। ଏ ହେଉଛି ନକଲି ସାମ୍ରାଜ୍ୟର ଏକ ଠୋସ୍ ପ୍ରମାଣ। ମିଳିଥିବା ସୂଚନାରୁ ଜଣାଯାଏ, ବାଲାଜୀ ସୁଗାର କମ୍ପାନୀ ଏଜେଣ୍ଟମାନଙ୍କ ସହିତ ବରମପଦା ଏସବିଆଇ ଶାଖାର ମ୍ୟାନେଜର ମିଶିକି ଚାଷୀମାନଙ୍କ ନାମରେ କୋଟି କୋଟି ଟଙ୍କା ଉଠେଇ ଖାଇଯାଇଛନ୍ତି। ଏମିତିକି ବର୍ଷ ବର୍ଷ ଆଗରୁ ମୃତ୍ୟୁ ହୋଇଯାଇଥିବା ଲୋକମାନଙ୍କ ନାମରେ ବି ଚାଷୀ ଋଣ କରି ଲକ୍ଷ ଲକ୍ଷ ଟଙ୍କା ଚାଟି ଦେଇଛନ୍ତି। ଭୂମିଶୂନ ଜମିଦାର, ଅର୍ଥାତ୍ 5 ଡିସିମିଲି ଜାଗା ନଥିବା ମୃତ ଲୋକ ନାମରେ ବି ହୋଇଛି ଲକ୍ଷ ଲକ୍ଷ ଟଙ୍କାର କୃଷି ଋଣ। ଖାଲି ସେତିକି ନୁହେଁ, ବ୍ରହ୍ମପଦା ଏସବିଆଇ ଶାଖାର ମ୍ୟାନେଜର ଓ ବାଲାଜୀ ସୁଗାର କମ୍ପାନୀର ଏଜେଣ୍ଟ, ଯିଏକି ମାର୍କଣ୍ଡପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଡହରା ମାଝୀ ସହିତ ମିଶିକି ନକଲ ପ୍ରମାଣ ଓ ସିଗ୍ନେଚରରେ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ନାମରେ ବି 50,000 ଟଙ୍କାର କୃଷି ଋଣ ଉଠାଇ ନେଇଛନ୍ତି, ଯେଉଁ ଋଣ ସମ୍ବନ୍ଧରେ ଜାଣନ୍ତି ନାହିଁ ସାମ୍ବାଦିକ ପ୍ରମୋଦ ବାବୁ। ଗତ 10 ତାରିଖ ଦିନ ଡାକ ଯୋଗେ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣରୁ ଏକ ଲୋକ ଅଦାଲତର ନୋଟିସ ଆସିଥିଲା, ଯାହାର ହାଜିରା ତାରିଖ 8 ସେପ୍ଟେମ୍ବର 2018, ଯାହା ନୋଟିସ ପାଇବାର 2 ଦିନ ତଳୁ ସମୟ ଗଲାଣି। ଯେଉଁ ଋଣ ସମ୍ବନ୍ଧରେ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ ଜାଣନ୍ତି ନାହିଁ, ଏମିତି ନୋଟିସ ଆସିଲା ଯେ ହାଜିରା ତାରିଖ 2 ଦିନ ତଳୁ ଗଲାଣି। ସାମ୍ବାଦିକ ଖାନତଲାସୀ କଲା ପରେ ଜଣା ପଡିଛି କି ବାଲାଜୀ ସୁଗାରର ଏଜେଣ୍ଟ ମାର୍କଣ୍ଡପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଡହରା ମାଝୀ ସହିତ ବ୍ରହ୍ମପଦା ଏସବିଆଇ ଶାଖା ମ୍ୟାନେଜର ଏଭଳି ନକଲି ଚାଷୀମାନଙ୍କ ନାମରେ କୋଟି କୋଟି ଟଙ୍କା ଉଠାଇ କୃଷି ଋଣ ମାଧ୍ୟମରେ ଖାଇଯାଇଛନ୍ତି। ଚାଷୀମାନେ ଋଣ ସୁଝୁନାହାନ୍ତି କହି ଲୋକ ଅଦାଲତର ଆଶ୍ରୟ ନେଇ ଲୋନ ସବୁକୁ ଡିସମିସ୍ କରି ରାଜକୋଷରୁ ଚାଷୀଙ୍କ ନାମରେ ହଜାର ହଜାର କୋଟି ଟଙ୍କା ଝାମ୍ପିବାରେ ବ୍ୟସ୍ତ। ତେଣୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଏଭଳି ଠକମାନଙ୍କୁ ଯଦି ସରକାର ନ ଧରନ୍ତି, ତୁଛାଟାରେ ଚାଷୀମାନଙ୍କ ନାମରେ କୋଟି କୋଟି ଟଙ୍କା ରାଜକୋଷରୁ ଡୁବୁଛି, ଆଗକୁ ଡୁବୁଥିବ ବୋଲି ଯାଜପୁର ଜିଲ୍ଲାର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଶେଷରେ ଆଇପିଟିଭି ଅଭିତକ ନ୍ୟୁଜ ଚ୍ୟାନେଲ ସାଧାରଣ ଜନତାକୁ ସୂଚାଇ ଦେଉଛି କି ଆପଣମାନେ ବି ନିଜ ନିଜ ନାମକୁ ବିଭିନ୍ନ ବ୍ୟାଙ୍କରେ ଦେଖି ନିଅନ୍ତୁ, ନଚେତ ଲକ୍ଷ ଲକ୍ଷ ଟଙ୍କାର ଋଣ ବି ଆପଣମାନଙ୍କ ନାମରେ ବି ହୋଇପାରିବ। କାରଣ ଯେଉଁ ଏସବିଆଇ ଶାଖାରେ ମୁର୍ଦାର ନାଁରେ ବି ଲୋନ ହେଉଛି, ସାମ୍ବାଦିକଙ୍କ ଅଜାଣତରେ ବି ଟଙ୍କା ଉଠେଇ ନିଆଯାଉଛି, ଏଠି ବା କଣ ଅସମ୍ଭବ? ବିଚାର ଆପଣମାନଙ୍କର। ଆମେ ଏତିକିରେ ରଖୁଛୁ। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ବିବିଏ ପାଠରେ, ଏମବିଏ ସାଠରେ, ପିଏଚଡି ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। ବିବିଏ ପାଠରେ, ଏମବିଏ ସାଠରେ, ପିଏଚଡି ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ।
ଏ ଚକଣି ଖିଆ ମରୁନୁ କାଇଁ? ଏ ଚକଣି ଖିଆ ମରୁନୁ କାଇଁ? ଏ ଚକଣି ଖିଆ ମରୁନୁ କାଇଁ?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।